ମୂଳା ଦେଖିଲୁ? ଆମେ ଆସିଛୁ ଆଜି ପୋଲସରା ପରିବା ମାର୍କେଟ।
10 ଟଙ୍କା କିଲୋ ମୂଳା।
ମମି ସହ ଆସିଛୁ ଆମେ ପୋଲସରା ପରିବା ମାର୍କେଟ। ମୂଳା କେତେ?
30।
ମୂଳା କିଲୋ 30, ଝାରସୁଗୁଡ଼ା 20 ହେଇଥିଲା। ବାଇଗଣ, ପିଆଜ, ଟମାଟୋ।
କିଛି ଭଲ ମାର୍କେଟ ନାହିଁ।
ହଁ, କଣ? ହଁ, ଏଗୁଡ଼ା ଭଲ, ଖରାପ ହଉନି। ଆଉ ଟମାଟୋ ଟିକେ ପ୍ରୋବ୍ଲେମ।
ସେ ମୂଳା ଯା କେତେ ଲେଖାଏଁ?
ଆଉ ମମି ଆଜି ଫାର୍ଷ୍ଟ ଟାଇମ୍ ଆସିଛି ପୋଲସା ମାର୍କେଟ ଏତେ ଦିନରେ। ମମି ପୋଲସା ମାର୍କେଟ ଦେଖିନଥିଲା ଏଯାଏଁ।
ସୁନ୍ଦର ନାହିଁ।
କେତେ ଟଙ୍କା?
20 ଟଙ୍କା ଟିକେ ସୁନ୍ଦର ଦଉନୁ।
ଟିକେ ଶୁଖା ହେଇଗଲାଣି ବୋଧେ। ଆଉ
ଏଇଠି ଭଲ ଦଉନି।
ନା, ଆଉ କୋଉଠି ଦେଖିବା। ଇଏ ହଉଛି, ଆହୁରି ଆଗକୁ ଅଛି ଲୋ, ଭିତରୁ ଅଛି ଏଇଟା ଗୋଟେ ସାଇଡଟା। ମମି ଫାର୍ଷ୍ଟ ଟାଇମ୍ ଆଜି ପୋଲସା ପରିବା ମାର୍କେଟ। ପୋଲସା ପରିବା କେମିତି ଲାଗୁଛି?
ମତେ ଭଲ ଲାଗୁଛି ଯେ ପନିପରିବା ଭଲ ଲାଗୁନି।
ପନିପରିବା ଭଲ ଲାଗୁନି, ମାର୍କେଟ ଭଲ ଲାଗୁଛି।
ସୁରାଟରେ ଭଲ ଲାଗୁଛି।
ସୁରାଟ ବୁଲି ବୁଲି ତୋର ଅଭ୍ୟାସ ହେଇଯାଇଛି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ତ ଜାଣିନୁ କୋଉଠି କଣ। ଏଯାଏ ଯାଇ ଆମେ ଖାଲି ଗୋଟେ ଖମ୍ବା ଆଳୁ କିଣିଛୁ।
ଦେଶୀ ଆଳୁ।
ହଁ, ଦେଶୀ ଆଳୁ। ବ୍ୟାଗ୍ ପୁରା ଖାଲି ଅଛି ଏଯାଏ।
ନବା।
ହଁ, କିଏ ଖାଉନ ଘରେ, କାହିଁ ନେଇକି କଣ କରିବ? ସିମଲା କେତେ? ସିମଲା ନା
ଅଧିକ ଦେଲ।
ଅଧ କିଲୋ ଦିଅ।
ଏ ଫୁଲକୋବି କେତେ ଅଛି କିଲୋ? ଫୁଲକୋବି କେତେ ଅଛି?
600 ଦେଇକି ଆସ, 30 ଟଙ୍କା କରିଦେ ତୁ।
ବେଶୀ କେତେଟା ଦେଲଣି? ହଁ, ଠିକ ଅଛି।
ହଁ, 600 ନିଅ, 30 ଟଙ୍କା।
କୋବି କେତେ? ଫୁଲକୋବି ସେପଟେ। ଗାଜର ଗୋଟେ ସାଇଜ ସାଇଜ ହେଇଛି, ସଫା ଅଛି, ନେଇ କଣ କରିବା?
ନେବା।
ଫୁଲକୋବି କେତେ? ଫୁଲକୋବି 35, ସବୁଠେ 35।
ନେବା।
ନଉ କି ଅଧ କିଲୋ କଣ ଗୋଟେ ଧରେ ଗୋଟେ
କିଲୋ କହୁନୁ, 30 ଟଙ୍କା ଦେଲେ। ନାଇଁ।
30 କର କିଲେ। ମମି ଏବେ ଫୁଲକୋବି ବାଛୁଛନ୍ତି।
ବାବା କହିବେ କିଣିବାର ଜାଣିଛନ୍ତି, ଆମକୁ ଜଣା ନାହିଁ।
ସେଇଟା ଦେଖୁନ, ସେଇଟା ଭଲ ଅଛି।
ଏଇଟା ନାଡ଼
ଗୋଟେ ଓଜନ କରୁନୁ କେତେ ହଉଛି? ଆଜି ଫୁଲକୋବି ହେଇଛି ପରା ଘରେ?
ଆଜି ହେଇଛି ସିମଲା ନଥିଲେ ସିମଲା କରିଥାନ୍ତି। ଏଇଠି ଆଗରେ
ନାଇଁ, ଘର ଦେଲୁଣୁ।
20 ହେଇଗଲା, 20 ହେଇଗଲା, 25।
ଏବାଟ ଆଇଥିଲେ କି? ଏବାଟ ସାଇଡରେ ଅଛି।
କୋବି କେତେ ଟଙ୍କା ଦଉଛ?
30 5, ସବୁଠି 35, ସବୁ କଥା ହେଇଯାଇଛନ୍ତି ଆଉ।
ହୁଁ।
ଏଠି ଭଲ ଅଛି, ସବୁ ଗୋଟେ ରେଟ୍ ଆଉ।
ଯାହା କିଣା ପଡ଼ିବ ଯାହା
ସେଇ ସତ କଥା ଯେ। ଗୋଟେ ଏଇଆ ଓଜନ କଲ କେତେ ହଉଛି?
ଏଇଟା ଦେଖିଲ।
700 ନା କିଲୋ କରିବ।
ତାର ତ ଦଣ୍ଡ ଯାହା ବେଶୀ ଅଛି ଆଉ।
ନା, ସେଇଟା ଦିଅନି। ହୁଁ, ସେଟା କେତେ ହେଲା? 700 କଲେ 7 ତିରିଶ।
ଅଧ କିଲୋ ଏକା ତାର ଏ ଯାହା ପଳେଇବ।
ଫୁଲ କିଲୋ।
ହଁ, ଗୋଟେ ଯାଉନୁ।
ହୁଁ।
ଟମାଟୋ ନା କି ଆଉ ଟମାଟୋ ନା କି ଟମାଟୋ?
ପଇସା ଦେଇଦେ। ସାଇଡରେ ପାଉନାହାନ୍ତି ସବୁ।
ଏଇଠି
ହୁଁ,
ନାଇଁ, ଏଇଠି
ଝଟା କେତେ? ଗୋପାଲ
ଆଉ ବିନିସି
ସବୁ 50।
ବିନିସି 40 ପରା ହେ, 40 ପରା।
ନାଇଁ, ଆଜି ଆଉନା, କାଲି ଧାନ।
ନାଇଁ ରେ, ନାଇଁ।
ଏଇଟା ବଢିଆ ଗୋଟେ କୋବି ଥିଲା ଲୋ।
ହୋରା କେଉଁ ଯା ହେ ହୋରା କଣ?
କଣ ପାଳୁ
ପାଳୁ ତରକାରୀ ପଡିବ?
ଗୁରୁବାର ପୂଜାରେ ତରକାରୀ ପଡ଼ିବ।
ହଁ, ତରକାରୀ।
ହୁଁ,
ଦେଶୀ ଆଳୁ।
ଫୁଲକୋବି କେତେ ଆଣ୍ଟି? 30। ଏଠି ମାଡ଼ ଖାଇଛି, ତାଙ୍କୁ କମି ପଡ଼ିଲା। ଆଉ
ହଁ, ଆଉ ମୂଳା କେମିତି ଦଉଛ?
ମୂଳା
20 20 ମୂଳା 20 କେଜି 20, ବାଇଗଣ 10, ବାଇଗଣ 10, ବାଇଗଣ 10, ମୂଳା 20, ଟମାଟୋ 20, ଟମାଟୋ 20।
ଏ ମାଉସୀ, 10 ଟଙ୍କା ଦେଲ। ଏଟା ନିଅ।
ହେଇଗଲାଣି ଲୋ, ଆଉ କଣ କରିବୁ?
ହେଲା ନାଇଁ, 10 ଟଙ୍କାର ଦିଅ।
ହଁ,
10 ଟଙ୍କାର।
କିଲୋ 20 ପରା।
କିଲୋ 20 ହେଲେ କହୁଛନ୍ତି 30 ଟଙ୍କା।
ତାଙ୍କର ଏଟା 10 ଟଙ୍କା ଚାରିଟା।
ଏ ବାପା ମା,
ଆଉ ସାଗର କାଜଲ ଓଡ଼ିଆ ବ୍ଲଗ୍ସ।
ତମ ଚ୍ୟାନେଲ ନା କଣ?
ଧର ସାଗର।
କାଜଲ, ସାଗର କାଜଲ ମାରିଦବ।
ନିଅ। ଚେଞ୍ଜ ନାହିଁ। 15 ଟଙ୍କା ପରା ତମର?
10 ଟଙ୍କା ନେଲୁ ଲୋ।
ହଁ, 10 ଟଙ୍କା ମୋର ନାହିଁ ଚେଞ୍ଜ, 10 ଟଙ୍କା।
କାଇଁ ବେଗ ଅଧା ଫୁଲ ହେଇଗଲାଣି। ମମି ବିନ୍ସ ଖୋଜୁଛନ୍ତି। ବାପରେ, ଏଠି ବିନ୍ସ 60।
ଖାଲା ମାଲ ଜିନିଷ ଖାଲା।
ଆମ ମାର୍କେଟରେ ମା ସବୁ ହେଇଯାଇଛି।
ଏ ଆଉ କିଏ କିଏ ନେଲେ ରେ?
ଦେଖୁନୁ,
ଏଠି କେତେ କର? 10 ଟଙ୍କାର।
ଏତିକି ବି ମୂଳା 10 ଟଙ୍କାର,
ହଁ, ଆଉ ଫୁଲକୋବି 40, 30, 35।
ଫୁଲକୋବି 35, 40।
ସେ 30 ଟଙ୍କା। ହେଲାଣି ମୁଁ ତ କିଣିଦେଲିଣି। ଶାଗ କେମିତି ଦଉଛ? 10। ସେକାନି କିଅଣ? ହଁ, ସେ ଶାଗ ସେକାନି କହୁଛ, ସେ ଶାଗ ନେଲେ ଶୁଣିପାରିବ ବା।
ନା କଣ ସେ ଭଲ ଥିଲା ବା।
ଏ ଶାଗ ଦିଟାଟା ନିଅ, ବିଡ଼େ ନଉଛ, 2 ବିଡ଼ା ନଉଛ, ଆଇଲେ 15 ଟଙ୍କା ଦିଟା ବିଡ଼ା ଦିଅ।
ସିଏ କିଛି ନାହିଁ, ସବୁ
ସେକାନି ଦଉଥିଲେ ତମେ ଦିଟା ବିଡ଼ା 15 ଟଙ୍କା ଦିଅ, ସେମିତି କେମିତି କୁହନ? କୋଉଠୁ ଆଣି? ତମ ଘରୁ ନା କୋଉଠୁ ଆଣିବ? ଘରୁ ଆଣିଛି, ମୁଁ ତ କିଣୁଛି। ଦିଟା ବିଡ଼ା 15 ଟଙ୍କା ଦିଅ। ହବନି? ନିଅ, ନେଲେନି ତ ଧରିବ, ଥଇତ ଦେଲେ ଥଇତ ବୋଲତ ଆଉ କିଅଣ? ତମ ଖୁସି ନଥିଲେ ଆମେ ମୋ ଖୁସି ହେଲେ କିଅଣ?
ଭଲ ଅଛି ଲୋ ବୋଉ।
ହଁ।
ଫାଇନାଲି ସପିଂ ହେଇଗଲା, କିନ୍ତୁ ଗାଡି ଏଯାଏଁ କିଏ ଧ୍ୟାନ ଦେଇନୁ, ଗାଡି ଅଲଗା ଜାଗାରେ ଅଛି। ହଁ, ଗାଡି ଜାଗାକୁ ଯିବା। ଆଉ ଏଇ ହଉଛି ପୋଲସରା ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପଛପଟେ ହଉଛି ପରିବା ମାର୍କେଟ।
ଅଲଡ଼ି ଦେଖେ।
ଦେଖନ୍ତୁ, ପଛରେ ଅଲରେଡି ବେପାର ଚାଲିଛି।
କେତେ କେତେ ଅଲଡ଼ି ନଉନ?
ହଁ, ପୋଲସରା ମାର୍କେଟ ବୁଲି ହବନି, ଟାଇମ୍ 12:30 ହେଇସାରିଲାଣି, ଘରକୁ ଯିବା। ଆଉ ଇଏ ହଉଛି ପୁରା ପୋଲସରା ବସଷ୍ଟାଣ୍ଡ। ଏଠୁ ଆପଣ ଭୁବନେଶ୍ୱର, ବ୍ରହ୍ମପୁର ଆଉ ବୁଗୁଡ଼ା ଏଇ ଲାଇନ୍ ବସ୍ ଆପଣ ଆରାମସେ ଏଠି ମିଳିଯିବ। ତୁ ଆଉ କାହିଁ ଯିବୁ, ମୁଁ ବସ୍ ଧରି ପଳେଇ ଆଉଛି।
ହେଲା।
ଏଠି ଛକରେ ଥା, ସେଇ ଛକରେ ମମି ଥାଉ ଏଠି, ମୁଁ ଯାଇ ଗାଡ଼ି ଧରି ପଳେଇ ଆସିବି। ହଁ, ତମେ ଭଲ ଆସୁନା। ହଁ।
କ'ଣ କହିଲେ? ସାଗର କାଜଲ ଓଡ଼ିଆ ବ୍ଲଗ୍ସ।
ହେଲେ ଆମ ଭଲ।
ମାର୍କେଟ ଦିନ 12ଟାରେ ବି ଏତେ ଗହଳି ଅଛି। ଏବେ ଆମେ ଘରକୁ ପଳାଇଛୁ। ଆଉ ଆମ ପରିବା ମାର୍କେଟ ପୋଲସରା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ସେୟାର କରିବେ ଆଉ କମେଣ୍ଟ ଜରୁର କମେଣ୍ଟ କରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye.